ଫୁଲ୍ଲେନ୍ଦୀବରକାନ୍ତିମିନ୍ଦୁବଦନಂ ବର୍ହାବତಂ ସପ୍ରିୟಂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାं ନୟନୋତ୍ପଳାର୍ଚିତତନୁं ଗୋଗୋପସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନପରಂ ଦିବ୍ୟାଙ୍ଗଭୂଷଂ ଭଜେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଏ ସୁପ୍ରଭାତରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ପୂଜ୍ୟ ଗୁରୁଦେବଙ୍କର ଚରଣ ବନ୍ଦନ କରୁଛି। ଆଉ ନରରୂପୀ ନାରାୟଣ ଭକ୍ତିସ୍ତୁତି ପରିବାରର ସମସ୍ତ ଆଧ୍ୟାତ୍ମ ପ୍ରେମୀ ସଜ୍ଜନମାନଙ୍କୁ ଶୁଭ ଅଭିନନ୍ଦନ ସହିତ ସପ୍ରେମ ପ୍ରଣାମ ନିବେଦନ କରୁଛି। ଦର୍ଶକ ବନ୍ଧୁ, ତାଙ୍କ କଥା ସବୁବେଳେ ନୂଆ, ନିତ୍ୟ ନୂତନ। କାହିଁକି ଜାଣିଛନ୍ତି? ହେ ନୂତନାମ୍ବୁ ଧର ଚାରୁ ମୂର୍ତ୍ତି। ସେ ମୂର୍ତ୍ତି କେମିତିଆ? ନୂତନାମ୍ବୁଧର ଚାରୁ ମୂର୍ତ୍ତି, ସବୁବେଳେ ନୂଆ, ବଦଳିଯାଏ। ଚାରୁ ମୂର୍ତ୍ତି ସୁନ୍ଦର, ନୂଆ, ପୁରୁଣା ହେବନି। ସେ ମହାପ୍ରଭୁଙ୍କର କଥା। ବାସ୍ତବରେ କାର୍ତ୍ତିକ ମାସର ଏ ଯେଉଁ ରାଇ ଦାମୋଦର ବା ରାଧା ଦାମୋଦର ବେଶରେ ମୋ ପ୍ରଭୁ ଜଗନ୍ନାଥ ଗୋଟିଏ ମାସ ଦର୍ଶନ ଦେଉଛନ୍ତି। ଦେଖିବା ପାଇଁ ପାଗଳ କୋଟି କୋଟି ଜନତା। ଭୟ କରୁଛନ୍ତି, ଏତେ ଭିଡ଼ ପୁରୀରେ, ପୁଣି କେତେବେଳେ ଗଳିକିରି ପଳେଇ ଯାଉଛନ୍ତି। ଜାଣି ଶୁଣି କଷ୍ଟ। ଆପଣମାନେ ଦେଖୁଥିବେ, ଲୋକମାନେ, ଭକ୍ତମାନେ ତାଙ୍କର ମତ ରଖୁଛନ୍ତି ସବୁ ଚ୍ୟାନେଲ ମାନଙ୍କରେ ଯେ ଆମେ ଖରାରେ ଠିଆ ହେଉଛୁ, ଏତେ ଘଣ୍ଟା ଘଣ୍ଟା ଧରି ଆମେ କଷ୍ଟ ପାଉଛୁ। କ'ଣ ସେ କଷ୍ଟର ଶେଷାଂଶ କ'ଣ ରହିଛି? ସେ ନୂତନାମ୍ବୁ ଧର ଚାରୁ ମୂର୍ତ୍ତିଙ୍କୁ ଦର୍ଶନ କରିବା ହେଉଛି ଶେଷାଂଶ ଜଗନ୍ନାଥ। ଏମିତି ଏକ ସମୟ ଆସିଥିଲା ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ, ନୀଳାଚଳ ଧାମରେ। ଦର୍ଶକ ବନ୍ଧୁ, ରାଜା ପ୍ରତାପରୁଦ୍ର ଦେବଙ୍କର ସମୟ। ସେ ସମୟରେ ରାଜା ସପ୍ତାହକୁ 5 ଦିନ ପ୍ରାୟତଃ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ହଠାତ୍ ଶ୍ରୀନହରରୁ ଖବର ଆସିଲା ଶ୍ରୀମନ୍ଦିରକୁ ଯେ ରାଜା ଆସୁଛନ୍ତି, ଦର୍ଶନ କରିବେ ମହାପ୍ରଭୁଙ୍କୁ। ଚଳଚଞ୍ଚଳ ହୋଇ ଉଠିଲା ଶ୍ରୀମନ୍ଦିରର ପରିସର। ମେଘନାଦ ପାଚେରୀ ଭିତର ଯେଉଁ ନୀଳଶୈଳ ଚଳଚଞ୍ଚଳ ହୋଇ ଉଠିଲା। ଏ ରାଜା ଆସୁଛନ୍ତି, ରାଜା ଆସୁଛନ୍ତି। ସମସ୍ତ ଛତିଶା ନିଯୋଗ ସେବକମାନେ ତତ୍ପର ହୋଇ ଉଠିଲେ ନିଜର ସେବାରେ। ସେ ଆଦ୍ୟ ସେବକ, ତେଣୁ ଆଦ୍ୟ ସେବକ ଯେତେବେଳେ ଆସୁଛନ୍ତି, ଅନ୍ୟ ସେବକମାନେ ଖୁସିରେ ଗଦଗଦ ହୋଇ ଶ୍ରୀମନ୍ଦିରର ସେବାକୁ ଚଳଚଞ୍ଚଳ କରି ଉଠିଲେ। ଏହି ସମୟରେ ଯେହେତୁ ଶ୍ରୀମନ୍ଦିର ଆସୁଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତେଣୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସମୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳ ରାଜା ନିଶ୍ଚୟ ଶ୍ରଦ୍ଧାରେ, ଆଦରରେ, ଭକ୍ତିରେ ହାତ ପାତି ଶ୍ରୀନହରକୁ ନେବେ। ଏକଥା ଜାଣିଛନ୍ତି ସମସ୍ତେ ସେବାୟତମାନେ। ସେଦିନର ଯିଏ ପାଳିଆ ପୂଜା ପଣ୍ଡା, ସିଏ ଏ କଥା ଶୁଣିବା ପୂର୍ବରୁ ମହାପ୍ରଭୁଙ୍କୁ ମଇଲମ କରିଛନ୍ତି। ଆପଣମାନେ ଜାଣିଥିବେ, ମଇଲମ କହିଲେ ସମସ୍ତ ଫୁଲକୁ ଓଲାଗି କରିବା ବା କାଢ଼ି ଦେବା ଶ୍ରୀଅଙ୍ଗରୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ, ତାକୁ ମଇଲମ କୁହାଯାଏ। ଯେମିତି ଅବକାଶ, ଅବକାଶ ଶବ୍ଦର ଅର୍ଥ ହେଉଛି ଶ୍ରୀମନ୍ଦିରରେ ମହାପ୍ରଭୁ ଗାଧୁଆଡ଼କୁ, ଗାଧୁଆ ନୀତିକୁ ଅବକାଶ ନୀତି ବୋଲି କୁହାଯାଏ। ଏସବୁ ଶ୍ରୀମନ୍ଦିରର ଭାଷା, ଆକୁ ବୁଝିବାକୁ ପଡ଼ିବ। ଯେମିତି ତଡ଼ପ ଲାଗି, ତଡ଼ପ ଲାଗି କହିଲେ ଗୋଟେ ପତଳା ଗାମୁଛା, ଯାହାକୁ ପତନୀ ବୋଲି କୁହାଯାଉଛି, ତାକୁ ମହାପ୍ରଭୁ ଦେହରେ ପକାଇ ଗାଧୁଆ ନୀତି କରନ୍ତି, ତଡ଼ପ ଲାଗି। ତେଣୁ ଏମିତି ଏମିତି କଥା ସବୁ ରହିଛି। ତେବେ ଓଲାଗି ଯେତେବେଳେ ମଇଲମ ହେଇଛନ୍ତି ଶ୍ରୀଜୀଉ, ତାଙ୍କର ଦେହରେ ବା ଠାକୁରଙ୍କ ଶ୍ରୀଅଙ୍ଗରେ ଆଉ କିଛି ଫୁଲମାଳ ନାହିଁ, ତୁଳସୀ ମଧ୍ୟ ନାହିଁ। ଆଉ ରାଜା ଯେତେବେଳେ ଆସିବେ, ଓଲାଗି ହୋଇଥିବା ମାଳକୁ ସେ ନେବେ ନାହିଁ, ଆମେମାନେ ଆଣିବା। କିନ୍ତୁ ଆଦ୍ୟ ସେବକ ତାଙ୍କର ନିୟମ ରହିଛି ଯେ ଶ୍ରୀଜୀଉଙ୍କ ଶ୍ରୀ ଅଙ୍ଗରୁ ସେବାୟତ ଆଣିବେ ଆଉ ତାଙ୍କ ହାତକୁ ଦେବେ। କିନ୍ତୁ ସେଇ ସମୟରେ ମହାପ୍ରଭୁଙ୍କ ଦେହରେ କିଛି ଫୁଲମାଳ ବା ତୁଳସୀ ନାହିଁ। ପୂଜା ପଣ୍ଡା ବିବ୍ରତ ହୋଇପଡ଼ିଲେ, ଚିନ୍ତାରେ ପଡ଼ିଗଲେ, ମୁଁ କ'ଣ କରିବି ବର୍ତ୍ତମାନ? ଆପଣମାନେ ଜାଣିଛନ୍ତି, ପୂଜା ପଣ୍ଡାଙ୍କୁ ଦେଖିଛନ୍ତି, ତାଙ୍କ ମସ୍ତକରେ ଗୋଟିଏ ଏଇ ସ୍ଥାନରେ ଶିରର ଏଇ ଯେଉଁ ଶିଖା, ଆମମାନଙ୍କର ବ୍ରାହ୍ମଣମାନଙ୍କର, ବୈଦିକ ଆଚାର୍ଯ୍ୟମାନଙ୍କର ଯେଉଁ ଶିଖା ରହିଛି, ତାଠାରୁ ଭିନ୍ନ ପ୍ରକାରର ଶିଖା ରହିଛି ପୂଜା ପଣ୍ଡାମାନଙ୍କର। ତାକୁ ଗୋଖୋଜ ଶିଖା ବୋଲି କୁହାଯାଏ। ଗୋଟେ ଗୋଲ ଆକାରରେ ସେ ଶିଖାଟି ରହିଥାଏ ଆଉ ସମସ୍ତ କେଶକୁ ସେମାନେ ମୁଣ୍ଡନ କରିଦିଅନ୍ତି। ତାହା ତାଙ୍କର ନୀତି। ସେ ସମ୍ପୂର୍ଣ୍ଣ କେଶ ରଖିବେ ନାହିଁ। ଯେଉଁଦିନ ଠାରୁ ପାଳି ଖଟିଲେ ବା ଶାଢ଼ୀ ବାନ୍ଧିଲେ ବା ପୂଜା ପଣ୍ଡା ସେବାୟତ ଭାବରେ ତାଙ୍କ ରେକର୍ଡ ଅଫ ରାଇଟରେ ନାଁ ଚଢ଼ିଲା ଶ୍ରୀମନ୍ଦିର ସତ୍ୱ ଲିପିରେ, ମାଦଳା ପାଞ୍ଜିରେ, ସେ ଆଉ ସମ୍ପୂର୍ଣ୍ଣ କେଶ ରଖିପାରିବେ ନାହିଁ। ତାଙ୍କୁ ଏହି ପରିବେଶରେ ରହିବାକୁ ପଡ଼ିବ। ଗୋଖୋଜ ଶିଖା, ସେ ବଡ଼ ଶିଖା। ତେଣୁ ସେଇ ଯେଉଁ କେଶ ଭିତରେ ସେମାନେ ପୂଜା ସମୟରେ ଫୁଲ ତୁଳସୀ ଲଗେଇଥାନ୍ତି। ଦେବಂ ଭୂତ୍ୱା ଦେବಂ ଯଜେତ। ଆଗ ଆମେ ଦେବତା ହେବା, ତାପରେ ଦେବତାଙ୍କୁ ପୂଜା କରିବା। ସେଇଥିପାଇଁ ବ୍ରାହ୍ମଣମାନେ ବା ପୂଜକ ଆଚାର୍ଯ୍ୟମାନେ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅନ୍ତର ମାତୃକା, ବହିର୍ମାତୃକା, କେଶବାଦି ନ୍ୟାସ, କଳାନ୍ୟାସ, ଶ୍ରୀକଣ୍ଠାଦି ନ୍ୟାସ, ଏସବୁ ନ୍ୟାସ କରିଥାନ୍ତି। ସେହି ଭିତରେ ସେମାନେ ଫୁଲ ଆଉ ତୁଳସୀ ପୂଜା ପଣ୍ଡା ନେଇ ତାଙ୍କ ମସ୍ତକର ସେ ଶିଖାରେ ରଖିଥାନ୍ତି। ସେହି ସମୟରେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ନିଜ ଶିଖାରୁ ଫୁଲମାଳ ଆଉ ତୁଳସୀକୁ ହାତରେ ଆଣି ଜଗନ୍ନାଥଙ୍କର ଶ୍ରୀଅଙ୍ଗ ପାଖରୁ ରାଜାଙ୍କୁ ଦେଇଦେଲେ। ସେଇ ମହାପ୍ରଭୁଙ୍କ ପାଖରେ ସେ ଅଛନ୍ତି, ରାଜା ଆଡ଼ୁ ଯାଉଛନ୍ତି, ସେ ଯୋଉ ତାଙ୍କ ଶିଖାରେ ଥିବା ତୁଳସୀ ଆଉ ମାଳକୁ, କିଛି ଫୁଲ ଛୋଟିଆ ମାଳକୁ ସେ ମହାପ୍ରଭୁଙ୍କର ମାଳ ଭାବରେ ରାଜାଙ୍କ ହାତକୁ ବଢ଼େଇ ଦେଲେ। ରାଜା ମଧ୍ୟ ଏତେ ଆଉ ଦୃଷ୍ଟି ନିକ୍ଷେପ କରିନାହାନ୍ତି।
ସେ ଭକ୍ତିରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଦୁଇ ହାତ ପ୍ରସାରିତ କଲେ, ତାଙ୍କ ହାତରେ ଦେଇଦେଲେ ସେ ମାଳକୁ, ତୁଳସୀ। ରାଜା ନେଇଗଲେ। ଶ୍ରୀମନ୍ଦିରରୁ ଶ୍ରୀନହରକୁ ଫେରି ଯାଉଛନ୍ତି ରାଜା ପ୍ରତାପରୁଦ୍ର ଦେବ। ଆଉ ପାତ୍ର ମନ୍ତ୍ରୀ ସମସ୍ତଙ୍କ ସହିତ ଯେତେବେଳେ ଶ୍ରୀନହରରେ ପହଞ୍ଚିଛନ୍ତି, ରାଜକୀୟ ବେଶ ପରିପାଟି ଖୋଲି ଦେଇଛନ୍ତି। ତେଣୁ ତୁଳସୀ ପାଇବା ଏଇ ଆଶାରେ ଯେତେବେଳେ ସେ ଶ୍ରୀମନ୍ଦିରରୁ ପୂଜା ପଣ୍ଡାଙ୍କ ଠାରୁ ଆଣିଥିବା ମାଳ ଏବଂ ତୁଳସୀକୁ ଦେଖୁଛନ୍ତି, ତା ଭିତରୁ ଗୋଟିଏ ବଡ଼ କେଶ ବାହାରୁଛି। ରାଜା ପୁଣି ଥରେ ତାକୁ ଏପଟ ସେପଟ କରି ଦେଖିଲେ। ଗୋଟିଏ ପଟରେ ମହାପ୍ରସାଦ ମାଳ, କୈବଲ୍ୟନାଥ ବଡ଼ ଠାକୁର ପରଂ ବ୍ରହ୍ମଙ୍କ ଶ୍ରୀଅଙ୍ଗରୁ ଆସିଥିବା ଏ ମାଳ ତୁଳସୀ ଭିତରେ ମଣିଷର କେଶ। ରାଜାଙ୍କୁ ବିବ୍ରତ ଲାଗିଲା, ମାନସିକ ଅବସାଦ କଷ୍ଟ ସୃଷ୍ଟି ହେଲା। ଡକେଇଲେ ପାତ୍ର ମନ୍ତ୍ରୀଙ୍କୁ ପାଖକୁ, ପୂଜା ପଣ୍ଡାଙ୍କୁ ଶ୍ରୀନହରକୁ ଡାକ, ଇଏ କେଶ ଆଜ୍ଞାମାଳ ଭିତରୁ ବାହାରିଲା କେମିତି, କାହିଁ କେମିତି ଆସୁଛି, କେମିତି ସେବା ଚାଲିଛି ଶ୍ରୀମନ୍ଦିରରେ? ପୂଜା ପଣ୍ଡାଙ୍କୁ ଡାକ ମୋ ପାଖକୁ। ଡଗର ଗଲେ, ପୂଜା ପଣ୍ଡାଙ୍କୁ ଡାକିଲେ। ପୂଜା ପଣ୍ଡା ସେ ପର୍ଯ୍ୟନ୍ତ କିଛି ଜାଣିନାହାନ୍ତି କାହିଁକି ଛାମୁ ଡାକୁଛନ୍ତି ପ୍ରତାପରୁଦ୍ର ଦେବ ଶ୍ରୀନହରକୁ। ତେଣୁ ଆସିଲେ, ପହଞ୍ଚିଲେ। ରାଜା ସାନ୍ତେ କହି ପୁଣି ସମ୍ମାନ ପ୍ରଦର୍ଶନ କଲେ। ନିଜ ଆସନରୁ ଠିଆ ହୋଇ ତାପରେ ବସିବାକୁ କହିଲେ ଏବଂ ସେଇ ଯେଉଁ ପରିବେଶକୁ ଦେଖାଇଲେ ଯେ ଆପଣ ମୋତେ ଦେଇଥିଲେ ଯେଉଁ ମାଳ ଆଉ ତୁଳସୀ, ତା ଭିତରେ କେଶ କେଉଁଠୁ ଆସୁଛି? ସେବା କରିବା ସମୟରେ ଏସବୁ ଦ୍ରବ୍ୟକୁ ନିରୀକ୍ଷଣ କରୁନାହଁ କି? ଯଦି କେହି ଫୁଲ ଗୁନ୍ଥିବା ସମୟରେ ତାଙ୍କ କେଶ ପଶି ଆସିଲା, ତେବେ ତୁମେ ସେବା କରିବା ସମୟରେ ତାକୁ ଦେଖୁ ନିରୀକ୍ଷଣ କରୁନାହଁ କି? ଏ ସେବା ଜଗନ୍ନାଥଙ୍କ ପାଖରେ ଚଳିବ ନାହିଁ। ଏମିତି ଯେତେବେଳେ କହିଛନ୍ତି, ପୂଜା ପଣ୍ଡା ନିଶ୍ୱାସଟିଏ ମାରିଛନ୍ତି। ହଠାତ୍ କାହିଁକି କେମିତି ତାଙ୍କ ପାଟିରୁ ବାହାରି ଆସିଛି, ମଣିମା, ଏ ଯେଉଁ କେଶ ଆପଣ କହୁଛନ୍ତି, ଏ ମହାପ୍ରଭୁଙ୍କର ମସ୍ତକର କେଶ। ରାଜା ବିସ୍ମିତ ହେଉଛନ୍ତି। ହଁ, ଜଗନ୍ନାଥଙ୍କ ମସ୍ତକରେ ଏବେ କେଶ ଅଛି, ଏ କଥା ତ ମତେ ଜଣା ନାହିଁ। ଠିକ ଅଛି, ତୁମେ ଯେତେବେଳେ କହୁଛ, ମୁଁ ଆସନ୍ତାକାଲି ମଙ୍ଗଳ ଆଳତୀ ସମୟରେ ଶ୍ରୀମନ୍ଦିରକୁ ଯିବି ଆଉ ମହାପ୍ରଭୁଙ୍କର ମସ୍ତକର କେଶକୁ ଦେଖିବି। ଏ ଭିତରେ ପୂଜା ପଣ୍ଡା ଫେରି ଯାଉଛନ୍ତି ଆଉ ରାଜା ଶ୍ରୀନଗରରେ ରହିଲେ। ପୂଜା ପଣ୍ଡା ଘରକୁ ଫେରିବା ସମୟରେ ଦ୍ୱାରରେ ଠିଆ ହୋଇ, ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ମୁଠେ ଜଗନ୍ନାଥ। ପ୍ରଭୁ, ମୋ ଜୀବନର ଏ ଯେଉଁ ଭୁଲ ମୁଁ କରି ବସିଛି, ରାଜାଙ୍କ ଆଗରେ ତୁମ ମସ୍ତକରେ କେଶ ଅଛି, ଏଇ ଯୋଉ ଭୁଲ ମୁଁ କରିଦେଲି, ମୁଁ ଆଉ ବଞ୍ଚିବି ତ? ମୋ ସଂସାରର ବୋଝ ତୁମକୁ ଲାଗିଲା ପ୍ରଭୁ। କାଲି ମଙ୍ଗଳ ଆରତୀରେ ରାଜା ଆସିବେ, ତୁମ ମସ୍ତକ, ତୁମ ବିଗ୍ରହକୁ ତନ୍ନ ତନ୍ନ କରି ଦର୍ଶନ କରିବେ। ମୁଁ କ'ଣ ଉତ୍ତର ଦେଇପାରିବି? ଏମିତି ପ୍ରଣାମ କରି, ରକ୍ଷା କର, ରକ୍ଷା କର ମହାପ୍ରଭୁ। କେତେ କେତେ ବିପତ୍ତିରୁ ତୁମେ ଆଶ୍ରିତକୁ ରକ୍ଷା କରିଛ, ଆଉ ମତେ ଆଜି ତୁମେ ରକ୍ଷା କରିବ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ ଆହେ ନୀଳ ଶୈଳ। ହେ ନୀଳ ଶୈଳ, ହେ ନୀଳାଚଳିଆ ମହାପ୍ରଭୁ, ମତେ ଆଜି ତୁମେ ରକ୍ଷା କର। ଘରକୁ ଯାଇଛନ୍ତି, ଅଖିଆ ଅପିଆ ଚିନ୍ତା କରି କରି ନିଦରେ ଶୋଇଯାଇଛନ୍ତି। ଆଉ ମହାପ୍ରଭୁ ଆସି ତାଙ୍କୁ କହିଦେଉଛନ୍ତି ଯେ କାହିଁ ଚିନ୍ତା କରୁଛ, କଣ ହେଇଛି? ମୋ ମସ୍ତକରେ କେଶ ଦେଖିବ, କାଲି ସକାଳକୁ ମୋ ମସ୍ତକରେ କେଶ ଅଛି। ରାଜା ଆସନ୍ତୁ। ଅହଂ ଭକ୍ତ ପରାଧୀନ। ମହାପ୍ରଭୁ ଶ୍ରୀମଦ୍ ଭାଗବତ ମହାପୁରାଣ ବ୍ୟାସକୃତ କହୁଛନ୍ତି, ମୁଁ ହେଉଛି ଭକ୍ତ ପାଖରେ ପରାଧୀନ। ଯେଉଁ ପ୍ରକାରରେ ତାର ସୁଖ ପାଇଁ ଠିଆ କରେଇବ, ମୁଁ ସେହି ପ୍ରକାରରେ ଠିଆ ହେବି। ଗୋଟିଏ ଭକ୍ତ ମତେ ଗୋଟେ ଖୁଣ୍ଟ ଭିତରୁ ବାହାରିବାକୁ କହିଲା, ମୁଁ ବାହାରିଲି ନା, ଆଉ ମୁଁ ମନା କଲି କି? ତାକୁ କଣ କହିଥିଲି ବାହାରିବି ବୋଲି? ନାଇଁ, ସେ ବିଶ୍ୱାସରେ କହିଲା ଆଉ ମୁଁ ବାହାରିଲି। ଆଉ ଗୋଟିଏ ଭକ୍ତ ମତେ କେବେ ଜୀବନରେ କେବେ ମାଗିଲା ନାହିଁ, ବହୁ କଷ୍ଟ ସହିଲା ସୁଦାମା। ଯେତେବେଳେ ଦୁଇ ମୁଠା ଖୁଦ ମତେ ବାକି ଥିବା ଖୁଦ ମତେ ଦେଇଦେଲା, ମୁଁ ତା ସାତ ଜନ୍ମର ଯେଉଁ ଭକ୍ତି ରୂପକ କୈବଲ୍ୟକୁ ପ୍ରଦାନ କରିଦେଲି। କଣ ସୁବର୍ଣ୍ଣ, କଣ ଐଶ୍ୱର୍ଯ୍ୟ, କଣ ଏ ସୁଖ ଶାନ୍ତି ବୈଭବ, ସବୁ କିଛି ଦେଇଦେଲି ମୋ ସୁଦାମାକୁ। ତେଣୁ ତୁମେ କାଲି ସକାଳକୁ ଆସ, ଦେଖିବ ମୋ ମୁଣ୍ଡରେ କେଶ ଅଛି। ନିଦ ଭାଙ୍ଗିଗଲା, ପୁହା ପହର ହୋଇ ଆସିଲାଣି। କୋଇଲି କାକ ସମସ୍ତେ ଉଠେଇଲେଣି ସମସ୍ତେ। ସକାଳ ପ୍ରାତଃ ସମୟ, ଉଷା ଆଗମନ। ନିତ୍ୟକର୍ମ ସାରି ପୂଜା ପଣ୍ଡା ଦେଖିଥିବା ସ୍ୱପ୍ନ ସତରେ ମହାପ୍ରଭୁ ସତ ହୋଇଯିବ, ସତରେ କଣ ସତ ହୋଇଯିବ?
ଏମିତି ଭାବି ଭାବି ଶ୍ରୀମନ୍ଦିର ଭିତରକୁ ପଶି ଯାଇଛନ୍ତି। ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ନିଦ୍ରା ଭଙ୍ଗ ହେଉଛି ମହାପ୍ରଭୁଙ୍କର। ଆଉ ପୂଜା ପଣ୍ଡା ଗର୍ଭଗୃହକୁ ପଶିବାକୁ ବ୍ୟସ୍ତ ଚାଲିଗଲେ। ଚାଲିଗବା କ୍ଷଣି ଖବର ତାଙ୍କୁ ଡଗର ସେଠି ଜଗି ରହିଥିଲେ, କହୁଛନ୍ତି ନା, ରାଜା ଆସିଲେ ସମସ୍ତେ ଯିବ, ଆଜି କେବଳ ପାଳିଆ ସେବାୟତ ଯିବେ, ଅନ୍ୟ କୌଣସି ସେବାୟତ ଗର୍ଭଗୃହକୁ ଯିବେ ନାହିଁ। ରାଜା ଆସିବେ, ଏକ ସମୟରେ ପ୍ରବେଶ କରିବେ ଗର୍ଭଗୃହକୁ। ସେଇଆ ହୋଇଛି। ପୁଣି ତାଙ୍କର ଯେଉଁ ଦୁଃଖ, ମାନସିକ ଯନ୍ତ୍ରଣା ପୂଜା ପଣ୍ଡାଙ୍କର ବଢ଼ି ଯାଉଛି। ଟିକେ ଦେଖି ଦେଇଥାନ୍ତି ମହାପ୍ରଭୁଙ୍କ ମସ୍ତକକୁ, କିନ୍ତୁ ହୋଇପାରିନି। ରାଜା ଆସିଯାଇଛନ୍ତି ଶ୍ରୀମନ୍ଦିରକୁ, ଆଉ ସମସ୍ତେ ଏକାଠି ହୋଇଛନ୍ତି, ଗର୍ଭଗୃହକୁ ପ୍ରବେଶ କରିଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ବ୍ରହ୍ମା ସ୍ଥାପନା କରିଛନ୍ତି ଲକ୍ଷେ ଶାଳାଗ୍ରାମ ଉପରେ ରତ୍ନ ସିଂହାସନ, ପରଂ ବ୍ରହ୍ମ ବସିଛନ୍ତି। ସେହି ଜାଗାରେ ଆଜି ପଡ଼ିଛି ଗୋଟିଏ କଷଣ ଭକ୍ତକୁ ସେବାୟତ ଉପରେ। ମହାପ୍ରଭୁ ପରୀକ୍ଷା ଦେବେ କାହା ପାଖରେ? ଜଗତ ପାଖରେ। କେଶ ନଥିଲା, କେଶ ଅଛି, ଇଏ ତ ପରୀକ୍ଷା। ଯେତେବେଳେ ରାଜା କହୁଛନ୍ତି ମୁଁ ଦର୍ଶନ କରିବି, ବହୁତ ଫୁଲ ପିନ୍ଧିଥାନ୍ତି ବଡ଼ ସିଂହାରରେ ପୂର୍ବ ଦିନ ରାତିରେ। ମହାପ୍ରଭୁ ଜଗନ୍ନାଥ ଫୁଲ ପିନ୍ଧିକି ଶୁଅନ୍ତି। ସେ ଏମିତି ସେମିତି ଗୋଟିଏ ଦୁଇଟା ମାଳ ନୁହଁ ଦର୍ଶକ ବନ୍ଧୁ, ଆଖି ଖୁସି ହେଇଯିବ। ନୂଆ ନୂଆ କରି ଗୋଟେ ଲୋକ ଯଦି ଆସିବ, ସେ ଜମା ବିଶ୍ୱାସ କରିବନି, ଏତେ ଫୁଲ ପିନ୍ଧିକି ଠାକୁର ଶୁଅନ୍ତି, ଏ ସୃଷ୍ଟିରେ କୋଉଠି ନାହିଁ, ନ ଭୂତ ନ ଭବିଷ୍ୟତି, ଏ ପ୍ରଥା ମଧ୍ୟ ନାହିଁ। ଥାଇପାରେ ବିଭବ, ଥାଇପାରେ ସୁନା ଅଳଙ୍କାର, ବହୁତ ସୌନ୍ଦର୍ଯ୍ୟ ଥାଇପାରେ, କିନ୍ତୁ ଯେଉଁ ସୁଗନ୍ଧିତ ଫୁଲ ପ୍ରତିଦିନ, ଦିନେ ନୁହେଁ ପ୍ରତିଦିନ ସେ ଲଗେଇକି ଶୁଅନ୍ତି, ଝୁମ୍ପା, ବସୁଣୀ, ନାକୁଆସି, ହୃଦପଲ୍ଲବ, କରପଲ୍ଲବ, ପୟରମାଳ, ଅଧରମାଳ, ସବୁ ଯେମିତି ଆମର ଅଳଙ୍କାରର ନାଁ ସବୁ, ସେମିତି ପୁଷ୍ପ ଅଳଙ୍କାର ସବୁ ମହାପ୍ରଭୁ ପିନ୍ଧି ଶୁଅନ୍ତି। ସେ ଫୁଲ ଗୁଡ଼ିକ ସବୁ ଓଲାଗି ହୋଇଗଲା। ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ଫୁଲ ସବୁ ଓଲାଗି ହେଇଗଲା। ରାଜା ଦେଖୁଛନ୍ତି ଜଗନ୍ନାଥ, ପଚାରୁଛନ୍ତି ପୂଜା ପଣ୍ଡାଙ୍କୁ, କୋଉଠି କେଶ ଅଛି? ପୂଜା ପଣ୍ଡା ସାହସର ସହିତ କହୁଛନ୍ତି, ହଁ ମଣିମା, ଏଇ ଦେଖନ୍ତୁ ମହାପ୍ରଭୁଙ୍କର ମସ୍ତକରେ କେଶ କେତେ ଗୁଚ୍ଛ ପଡ଼ିଛି। ରାଜା ଆଉ ଟିକେ ପାଖକୁ ଯାଇ ଦେଖୁଛନ୍ତି, ସତରେ ତ ଏତେ ଗୁଡ଼ିଏ କେଶ ଗୁଚ୍ଛ ଜଗନ୍ନାଥଙ୍କ ମସ୍ତକରେ। ସେତିକିରେ ଅଟକି ଯାଉନାହାନ୍ତି ରାଜା। ମନ ତ ମଣିଷ ମନ, ଆଖି କହୁଛି ନାଇଁ ମୋ କୋଉଦିନ କେଶ ନଥିଲା, ମନ କହୁଛି ସେଇଆ, ଜଗନ୍ନାଥଙ୍କ ତ କେଶ ନଥିଲା। ସବୁ ଇନ୍ଦ୍ରିୟ ମାନେ ରାଜାଙ୍କୁ କହୁଛନ୍ତି ଏ କେଶ ତ ଆଗରୁ ନଥିଲା, ଏବେ କେମିତି ରହିବ? ରାଜା କହିଦେଲେ, କଣ କେଶ ଆଣି ଲଗେଇଛ କି? କୃତ୍ରିମ କେଶ?
କହି ଗୋଟିଏ କେଶ ଗୁଚ୍ଛକୁ ମହାପ୍ରଭୁଙ୍କର ଟାଣିଦେଲେ ପରୀକ୍ଷା କରିବା ପାଇଁ। ତତ୍କ୍ଷଣାତ୍ ରୁଧିରର ଧାର ବହି ଆସୁଛି ଜଗନ୍ନାଥଙ୍କର ମସ୍ତକ। କିଏ କହେ କାଠ ଗଣ୍ଡି, ଲିମ୍ବ ଗଛର ଦାରୁ ଗଣ୍ଡିରେ ଜଗନ୍ନାଥ ତିଆରି। ଆଉ ଆମର ଯେଉଁ ଦଇତାପତି ଭାଇମାନେ, ସେବାୟତ ମାନେ ମହାପ୍ରଭୁଙ୍କୁ ଓଷ ଲାଗି, ଘଣା ଲାଗି, ଫୁଲୁରି ତେଲ ଲାଗି, ପାଟ ଲାଗି, ଚନ୍ଦନ ଲାଗି କରନ୍ତି, କିନ୍ତୁ ରକ୍ତ କୋଉଠି ତା ଭିତରେ କେହି ଦେଇନାହାନ୍ତି। ଆଜି ଭକ୍ତର ମାନକୁ ରକ୍ଷା କରିବା ପାଇଁ ଏ କଳି ଯୁଗର ପ୍ରତ୍ୟକ୍ଷ ଠାକୁର ଭାବରେ ସେ କଳି ଯୁଗରେ ଆସିଛନ୍ତି ଜଗନ୍ନାଥ ହୋଇ। ଯେମିତି ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, ସତ୍ୟରେ ନୃସିଂହ, ଆଉ କଳିଯୁଗରେ ଜଗନ୍ନାଥ। ଏ କଥାକୁ ପ୍ରମାଣିତ କରିବା ପାଇଁ ତାଙ୍କ ମସ୍ତକରୁ ରୁଧିର ବହି ଆସିଲା। କେଶ ଯେତେବେଳେ ଟାଣି ଦେଇଛନ୍ତି ରାଜା, ରାଜାଙ୍କର ଶରୀର ଭିତରେ ଯେମିତି ବଜ୍ରଘାତ ହେଲେ, ଗୋଟେ ଲୋକ ଉପରେ ବଜ୍ର ପଡ଼ିଗଲେ ତାର ଯାହା ହୁଏ, ପ୍ରତାପ ରୁଦ୍ରଦେବ ଦୁର୍ବଳ ହୋଇଗଲେ, ଭାଙ୍ଗି ପଡ଼ିଲା ମନ। କଣ କଲି, କଣ କଲି, ପରୀକ୍ଷା କଲି, ରକ୍ତ ବାହାରୁଛି ମହାପ୍ରଭୁଙ୍କର ମସ୍ତକରୁ। ସେପଟରେ ରକ୍ତ, ଏପଟରେ ପ୍ରତାପ ରୁଦ୍ରଙ୍କର, ପ୍ରତାପ ରୁଦ୍ର ଦେବ ଗଜପତିଙ୍କ ଆଖିରୁ ଲୋତକ। ପାଖରେ ଥିବା ସମସ୍ତ ସେବାୟତ ମାନେ କାନ୍ଦୁଛନ୍ତି, ଗୋଟେ କେଶ ପାଇଁ ଏମିତି କଥା ହୋଇଗଲା। ସମସ୍ତେ ପୁଣି ଧରାଶାୟୀ ହୋଇ ମହାପ୍ରଭୁଙ୍କୁ ପ୍ରଣାମ ନିବେଦନ କରୁଛନ୍ତି। ଚନ୍ଦନ ଘୋରା ଚନ୍ଦନ ଆଣି ମସ୍ତକରେ ସେବାୟତ ଲେପି ଦଉଛନ୍ତି। ଆଉ ମହାପ୍ରଭୁଙ୍କର ଲୀଳା ସେ ସମସ୍ତଙ୍କୁ ଜଣେଇ ଦେଲେ, ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ମୁଁ ଅସ୍ୱତନ୍ତ୍ର, ମୋର ସ୍ୱତନ୍ତ୍ରତା ନାହିଁ। ଭକ୍ତ ପାଖରେ ସ୍ୱତନ୍ତ୍ର ଅଛି ଭକ୍ତର, ମୋର ନାହିଁ। ମୁଁ ଠାକୁର ହେଲେ କଣ ହେବ? ମୁଁ ଇଷ୍ଟ ଦେବ ହେଲେ କଣ ହେବ? ମୁଁ ଜଗନ୍ନାଥ ହେଲେ କଣ ହେବ? ଏ କଥା ଆପଣ କେବଳ କେବଳ ପାଇବେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ। ଇଏ ଗୋଟିଏ କଥା ନୁହେଁ ସଜ୍ଜନ, ଏ କଥା ଆମକୁ ସୂଚେଇ ଦେଉଛି ଯେ ମହାପ୍ରଭୁ ଜଗନ୍ନାଥ କଳି ଯୁଗରେ ଯେମିତି ନୃସିଂହ ହୋଇ ପ୍ରହ୍ଲାଦ ପାଇଁ ବାହାରିଲେ ସେଦିନ ଭଗବାନ, ଆଜି ଜଗନ୍ନାଥ ଇଏ କେଶ ମୁଣ୍ଡରେ ଧାରଣ କରି ଆଉ ଜୀବନ୍ତ ଲୀଳାକୁ ରଚନା କଲେ। କୋଟି କୋଟି ଭକ୍ତଙ୍କର କଥାକୁ ସିଏ ଗୁରୁତ୍ୱ ଦେଇ ନିଜକୁ ଅସ୍ୱତନ୍ତ୍ର କରିଛନ୍ତି, ନଗଣ୍ୟ କରିଦେଇଛନ୍ତି, ଭକ୍ତକୁ ବଡ଼ କରିଦେଇଛନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ନିଜ ନିଜ ଭିତରେ ଗର୍ଭଗୃହରେ ଥିବା ସେବାୟତମାନେ ରାଜାଙ୍କ ସହିତ ପରସ୍ପରକୁ ପରସ୍ପର ଚାହୁଁଛନ୍ତି ଆଉ ହାତ ଯୋଡ଼ି ପ୍ରଣାମ ନିବେଦନ କରୁଛନ୍ତି। ଆରେ, ଆମ ଠାକୁର ଆମ ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ରହିଛନ୍ତି, ଆମ ସୁଖ ଦୁଃଖର ସାଥୀ ହୋଇ ରହିଛନ୍ତି। କେବଳ ଆମେ ତାଙ୍କୁ ଜାଣିବା ଦରକାର, ଚିହ୍ନିବା ଦରକାର। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ଅବତାର। ତୁମକୁ ବୁଝିବା ପାଇଁ ଆମ ପାଖରେ ସେତିକି ବୁଦ୍ଧି ନାହିଁ, ଶକ୍ତି ନାହିଁ ଏବଂ ଆମେ କୃତାଞ୍ଜଳି ପୁଟରେ ତୁମକୁ କ୍ଷମା ପ୍ରାର୍ଥନା କରୁଛୁ। କ୍ଷମସ୍ୱ, ତ୍ରାୟସ୍ୱ, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତିଃ, ଜାନାମ୍ୟଧର୍ମଂ ନ ଚ ମେ ନିବୃତ୍ତିଃ। ଭକ୍ତ ଭଗବାନଙ୍କୁ ଏଇଆ କହେ, ମୁଁ ଧର୍ମ ଜାଣିନି, ତା ଦେହରେ ପ୍ରବୃତ୍ତି ହେବି, ଆଉ ମୁଁ ଅଧର୍ମ ବି କ'ଣ ଜାଣିନାହିଁ, ସେଥିରୁ ନିବୃତ୍ତି ହେବି, ଦୂରେଇକି ରହିବି। କିନ୍ତୁ ଏତିକି ଜାଣିଛି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ମତେ ଯେମିତି ନିଯୁକ୍ତି କରିଛ, ମୁଁ ସେଇଆ କରୁଛି। ଆମକୁ କ୍ଷମା କର ମହାପ୍ରଭୁ। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।